ଦେବାଶିଷ, ଆଜି କ'ଣ ଖାଇବା?
ଆଜି ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଖାଇବା।
ୟୁନିକ୍ ଜିନିଷ?
ସବୁବେଳେ ଗୋଟେ ଗୋଟେ ୟୁନିକ୍ ଜିନିଷ ଖିଆ ହେଉଛି।
ସବୁବେଳେ ତ ୟୁନିକ୍ ବାହାରୁଛି ଆଉ।
ନାଇଁ, ଆଜି ଗୋଟେ ଏମିତି ଜିନିଷ ଖାଇବା ଯେଉଁଥିରେ ଖାଇଲେ ଶାନ୍ତି ଟିକେ ଲାଗିବ।
ଶାନ୍ତି ଲାଗିବ।
ବେଶୀ ଭେରାଇଟି ଜିନିଷ ନାହିଁ, ବଟ୍ ସିମ୍ପଲ୍ ଜିନିଷ, ଟେଷ୍ଟି ଅଛି, ହାଇଜେନିକ୍ ଅଛି, ଆଉ ଖାଇଲେ ପୁରା ପେଟକୁ ଶାନ୍ତି ଲାଗିବ।
ବାह, କ'ଣ ଶାନ୍ତି ଜିନିଷ? କ'ଣ?
କିନ୍ତୁ ଯାଇକି ଖାଇବାକୁ ପଡ଼ିବ।
ଯାଇକି ଖାଇବାକୁ ପଡ଼ିବ।
ଆମର ରାମ ମନ୍ଦିର।
ରାମ ମନ୍ଦିର, ହଁ।
କୋଉଠି କୁହ ତ?
ଆମର ରାମ ମନ୍ଦିରଟା ହେଲା ବା ଏଇଠି।
ୟୁନିଟ୍ 4 ପାଖରେ ଯୋଉ ରାମ ମନ୍ଦିର, ଆମର ଭୁବନେଶ୍ୱର ରାମ ମନ୍ଦିର।
ହଁ, ବଡ଼ ରାମ ମନ୍ଦିରଟି।
ହଁ, yes.
ହଁ, ସେଇଠି।
ସେଇ ରାମ ମନ୍ଦିର। ଆଉ ତମେ କୋଉଟା ଭାବୁଛ କି? କନ୍ୟାକୁମାରୀ ପାଖରେ ଯୋଉଟା ଅଛି?
ନା, ସେ ଅଯୋଧ୍ୟା ଭାବିଦେଲି।
ଅଯୋଧ୍ୟା ମନ୍ଦିର। ହଉ, ଆମର ସେଇ ରାମ ମନ୍ଦିରକୁ ଯିବା। ସେଠି ଗୋଟେ ମସ୍ତ ପୁରୀ ଡାଲମା ମିଳେ। ବହୁତ ଫେମସ୍।
ଭଲ।
କିନ୍ତୁ କୋଭିଡ ପାଇଁ ଏବେ ଟିକେ ତାଙ୍କର ପାର୍ସଲ ସିଷ୍ଟମ କରିଦେଇଛନ୍ତି, ଅନଲାଇନ୍ ସିଷ୍ଟମ କରିବାକୁ ଯାଉଛନ୍ତି। ହେଲା, ମୁଁ କଥା ହେଇଥିଲି ଭାଇନାଙ୍କ ସହିତ। ତ ଯିବା, ସେଠି ଯାଇକି ପାର୍ସଲ କିନ୍ତୁ ଆଣିକି ଆସିବା, ତାଙ୍କ ସହିତ ଟିକେ କଥା ହେବା, ଆଣିକି ଏଠି ଖାଇବା।
ବଢ଼ିଆ ହବ ତାହେଲେ।
ଆଉ ଟିକେ ଆମର ଭିଉଅର ମାନଙ୍କୁ ଟିକେ ରିଭ୍ୟୁ ଦେବା ଯେ ତାଙ୍କର ଡାଲମା କେମିତି ଟେଷ୍ଟ ଆଉ ପୁରୀର ଟେଷ୍ଟ କେମିତି।
ପର୍ସନାଲ ରିଭ୍ୟୁ ଆଉ।
ପର୍ସନାଲ ରିଭ୍ୟୁ ଆଉ ଖାସ୍ତା ଦେଇକି, କାହିଁକିନା କୋଭିଡ ଟାଇମରେ ଆମେ ସେଠି କାହା ସହିତ ଇଣ୍ଟରାକ୍ଟ କରିପାରିବାନି।
କରିପାରିବାନି, ହଁ।
କାହିଁକିନା ଏବେ ପୁରା ଷ୍ଟ୍ରିକ୍ଟ ହେଇଗଲାଣି।
ପୁରା କୋଭିଡ ବହୁତ ବଢୁଛି।
ବହୁତ ବଢିଲାଣି। ପୋଲିସ ପୁରା ଏକାଥରେ ଛାନଭିନ କରିକି ଲୋକଙ୍କୁ ଦେଖୁଛି, ମାନେ ଆମଠୁ ବି ମାନେ କାଟିବ ଆଉ ଦୋକାନୀଠୁ ବି
କାଟିବ। ପୁରା ସିଆଇଡି ହେଇଯାଇଛି।
ସିଆଇଡି ମାନେ ପୁରା ଜଗିକି ଅନେଇକି ବସୁଛନ୍ତି। ତ ଏବେ ଯିବା ଫ୍ରେଣ୍ଡସ୍, ଯାଇ ରାମ ମନ୍ଦିର ପାଖକୁ ପୁରୀ ଡାଲମା ଧରିକି ଆସିବା ଆଉ ଏଠି ଖାଇବା। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଛୁ ଶ୍ରୀରାମ ଟିଫିନ୍ ସେଣ୍ଟର ପାଖରେ। ତ ଭାଇଙ୍କ ସହିତ ଏବେ କଥା ହେବା। ଭାଇ, ଆପଣଙ୍କ ନାଁଟା?
ଜଗବନ୍ଧୁ ମହାପାତ୍ର।
ଜଗବନ୍ଧୁ ମହାପାତ୍ର।
ଆଜ୍ଞା।
କେତେ ବର୍ଷ ହେଲା ଏଠି ଦୋକାନ ହେଲାଣି ଆପଣଙ୍କର?
ଦୋକାନ 20 ଇୟର୍ ପ୍ଲସ୍ ହେବ।
20 ଇୟର୍ ପ୍ଲସ୍ ହେଲା।
ଆଜ୍ଞା।
ଆପଣ କ'ଣ କ'ଣ ସବୁ ଆଇଟମ୍ ଦିଅନ୍ତି?
ଆଇଟମ୍ ହେବ, ବରା ହେବ, ସିଙ୍ଗଡ଼ା ହେବ, ଚପ୍, ଦହିବରା ଆଉ ତାପରେ ପୁରୀ ଡାଲମା।
ଆପଣଙ୍କର ସବୁଠୁ ଫେମସ୍ କୋଉଟା? ବେଶୀ ଲୋକ କୋଉଟା ପସନ୍ଦ?
ଫେମସ୍ ଦହିବରା ଆଜ୍ଞା।
ଦହିବରା।
ଆଜ୍ଞା।
ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି?
ଆଇଟମ୍ ଅଛି, ସମୋସା ଅଛି, ଆଉ ବରା ହେବ, ପୁରୀ ଡାଲମା ହେବ।
ନାଇଁ, ମାନେ ଲୋକ କୋଉଟା, ମାନେ ବରା ପରେ ଆଉ କୋଉଟା ବେଶୀ?
ଦହିବରା ଆଜ୍ଞା, ଦହିବରା ପରେ ପୁରୀ ଡାଲମା ଆଉ।
ପୁରୀ ଡାଲମା।
ଆଜ୍ଞା।
ତ ଆପଣଙ୍କ ରେଟ୍ କେମିତି କ'ଣ ଅଛି?
ଏଇଟା ପୁରୀ, ଦୁଇଟା ପୁରୀ ଡାଲମା ହେଉଛି 30 ଟଙ୍କା, ଦହିବରାଟା 25 ଟଙ୍କା ଆଜ୍ଞା।
25 ଟଙ୍କା ଆଉ ପୁରୀ ଡାଲମା ହେଉଛି 30 ଟଙ୍କା।
ଆଜ୍ଞା।
ତ ଏବେ କୋଭିଡ ପାଇଁ କେମିତି କ'ଣ ସିଷ୍ଟମ୍ କରିଛନ୍ତି?
କୋଭିଡ଼ ପାଇଁ ଆମର ଅନଲାଇନ୍ ଆପ୍ଲାଏ କରାହେଇଛି, କିନ୍ତୁ ହେଇନି। କିନ୍ତୁ ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଚାଲିଛି ସେମିତି।
ଏବେ parcel system ପାର୍ସଲ ଚାଲିଛି।
ଖାଲି ଓନ୍ଲି ପାର୍ସଲ ଖାଲି ଆଉ।
ଆଗକୁ ଆପଣ ଅନଲାଇନ୍ ସିଷ୍ଟମ୍ ବି କରିବାକୁ ଯାଉଛନ୍ତି।
ଆଜ୍ଞା।
ତ ବହୁତ ବଢ଼ିଆ ହେବ ଆପଣ ଅନଲାଇନ୍ ସର୍ଭିସ୍ ଦେଲେ ବି, କାହିଁକିନା ଆପଣ ବହୁତ ଲୋକ ଏଠି ଭିଡ଼ ହୁଅନ୍ତି। ଯେହେତୁ ଡ୍ୟୁ ଟୁ କୋଭିଡ଼ ଏଠି ୟାଙ୍କର ପାର୍ସଲର ସିଷ୍ଟମ୍ କରିଛନ୍ତି, ଆଗକୁ ଯାଇକି ଅନଲାଇନ୍ ସିଷ୍ଟମ୍ କରିବାକୁ ଯାଉଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା।
Thank you.
ଆଜ୍ଞା।
ଦୁଇଟା ପ୍ଲେଟ୍ ପାର୍ସଲ ଦେବେ ପୁରୀ ଡାଲମା। Friends, due to Covid situation ସେଥିପାଇଁ ଏବେ ଘରକୁ ପାର୍ସଲ ଦିଆଯାଉଛି। ଏଇଠିକି ଖାଇପାରିବେନି ବାହାରେ। ତ ଆପଣ ଆସନ୍ତୁ, ଘରକୁ ନେଇକି ଟେଷ୍ଟ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି କେମିତି ଲାଗୁଛି।
ତ ବନ୍ଧୁଗଣ, ଏବେ ଆମେ ପୁରୀ ଆଉ ଡାଲମା ଧରିକି ଆଇଛୁ। ଏବେ ଖାଇବୁ ପୁରା, ୟାକୁ ଟେଷ୍ଟ କରିବୁ ବାଡେଇ ବାଡେଇ।
ମସ୍ତ ଲାଗିବ ପୁରା।
ମସ୍ତ ଲାଗିବ, ବହୁତ ଟେଷ୍ଟି ଲାଗେ ଏଠି। ଆମେ ମାନେ ଯେ ଏବେ ଟେଷ୍ଟ କରିବୁ, ଆପଣମାନଙ୍କୁ ରିଭ୍ୟୁ ଦେବୁ କେମିତି ଲାଗୁଛି। ଆଉ ପ୍ରାଇସ୍ ହିସାବରେ ତ ବହୁତ ବଢ଼ିଆ ହିଁ ଅଛି।
ଭଲ ତ ଅଛି।
ମସ୍ତ ଅଛି। ଏବେ ଖାଇବା ଚାଲନ୍ତୁ। ରେଡି?
ଚାଲ।
ଚାଲ। ପୁରୀଟା ବହୁତ ବଢ଼ିଆ ହେଇଛି।
ବଡ଼ ବଡ଼ ପୁରୀ ହେଇଛି, ସାଇଜରେ ବଡ଼ ବଡ଼ ପୁରୀ।
ଖାସ୍ତା ଦିଆହେଇଛି ବୋଧେ ପୁରୀରେ।
ହଁ, ବଡ଼ ବଡ଼ ପୁରୀ ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ସାଇଜ ଅନୁସାରେ ବହୁତ ବଡ଼ ଅଛି।
ଆଉ ଡାଲମା ବହୁତ ଟେଷ୍ଟ।
ଡାଲମା ବହୁତ ଟେଷ୍ଟ ବି ଅଛି। ମୁଁ ତ ଖାଇନି, ସେ କହୁଛନ୍ତି, ମୁଁ ଖାଇଲି ଥରେ ଦେଖିବା।
ଫଳ ପନିପରିବା ସବୁ ପଡ଼ିଛି।
ଡାଲମା ବି ବଢ଼ିଆ ଅଛି। ପରିବାଟା ସବୁ ପଡ଼ିଛି, ଆଳୁ
ସବୁ ପ୍ରକାର।
ଆଳୁ, ତାପରେ ବିନ୍ ପଡ଼ିଛି, ଗାଜର ପଡ଼ିଛି।
ସବୁ ତ ପୁରା ହେଲ୍ଦି ଖାନା ଆଉ।
ହଁ।
ବହୁତ ହେଲ୍ଦି।
ଆଳୁ କ୍ୱାଣ୍ଟିଟି ଟିକେ ଅଧିକ ଅଛି, କିନ୍ତୁ ଭଲ ଅଛି।
ଆଉ ପୁରୀଟା ଅଟାରେ ତିଆରି ହେଉଛି। ବହୁତ ଜଣ ମଇଦାରେ ଯୋଉ ତିଆରି କରନ୍ତି, ସେଟା ଦେହ ପାଇଁ ଭଲ ନୁହେଁ। ଯେତେ ଅଟାରେ ପୁରୀଟା ରହିବ, ଦେହ ପାଇଁ ଭଲ।
କିନ୍ତୁ ତେଲରେ ତ ଛଣା ହେଉଛି ନା।
ତେଲରେ ଛଣା ହେଉଛି, କିନ୍ତୁ ମଇଦାଟା କ'ଣ କି ମଇଦାଟା ହଜମ ଠିକରେ ହୁଏନି।
କଖାରୁ ବି ପଡ଼ିଛି।
ଡାଲମାରେ ଯାହା ପଡ଼ିବା କଥା ପଡ଼ିଛି। ଆଉ ତମେ ମାତ୍ର ମାଷ୍ଟର ସେଫ୍ ଥିଲ, କ'ଣ ପଡ଼ିଛି ମାଷ୍ଟର ସେଫ୍ ଇଣ୍ଡିଆରେ ଯୋଉ।
ଖାଇବା ଟିକେ ପସନ୍ଦ ତ, ସେଥିପାଇଁ ଦେଖୁ ଦେଖିକି ଖାଇବା କଥା ନା।
ଏଇଟା ତ ଠିକ କଥା କହିଲ। କୋଭିଡ ପୁରା ମାଡ଼ କରିଦେଲା ଆଉ।
ଦବ ବିଜନେସ୍ ପୁରା ଡାଉନ୍ ତାଙ୍କର।
ତଥାପି ସେ ପରମିସନ୍ ଆଣି କରୁଛନ୍ତି। ଆପଣମାନେ ଯାଇକି ପାର୍ସଲ ଆଣିପାରିବେ ଆଉ ଟେଷ୍ଟ କରିବେ। ବହୁତ ବଢ଼ିଆ ଆକ୍ଚୁଆଲି ଟେଷ୍ଟ, ବହୁତ ଭିଡ଼ ସେଠି ହୁଏ। ସେଥିପାଇଁ ସେମାନେ 8 ଦିନ ହେଲା ଦୋକାନ ଖୋଲୁନଥିଲେ। ଏବେ ଗଭର୍ଣ୍ଣମେଣ୍ଟ ପରମିସନ୍ ଆଣିକି ଦୋକାନ ଖୋଲୁଛନ୍ତି।
ଖାଲି ପାର୍ସଲ ଦଉଛନ୍ତି।
Only parcel.
ଯଦି ଫ୍ରେଣ୍ଡସ୍ ଭିଡ଼ିଓଟେ ବଢ଼ିଆ ଲାଗିଥିବ, ତାହେଲେ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।
ଦେଖା ହବା ନେକ୍ସଟ ଭିଡ଼ିଓରେ।
ଆଣ୍ଡ ଜୟ ଭୋକିଲା।